ନେତାଙ୍କର ସମ୍ପତ୍ତି କେତେ ଥାଏ? ଜଣେ ବିଧାୟକ, ଜଣେ ମନ୍ତ୍ରୀ, ଜଣେ ସାଂସଦ, ଜଣେ କର୍ପୋରେଟର କିମ୍ବା ଯେକୌଣସି ନେତାଙ୍କ ପାଖରେ କେତେ ଟଙ୍କା ଅଛି, ତାହା ଜାଣିବା ପାଇଁ ଆପଣଙ୍କ ମନରେ ପ୍ରଶ୍ନ ଉଠେ। କାରଣ ସମସ୍ତଙ୍କ ମନରେ ଗୋଟିଏ ଚିନ୍ତାଧାରା ରହିଛି, ନେତା ହେଲେ ବହୁତ ଟଙ୍କା ମିଳିବ, ବିଧାୟକ ହେଲେ ଆପଣଙ୍କ ପାଖରେ ବହୁତ ଟଙ୍କା ଥିବ, ଆପଣ ଯଦି ମନ୍ତ୍ରୀ ହେଉଛନ୍ତି ଆପଣ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରୋଜଗାର କରିପାରିବେ। ଏହି ସମୟରେ ଯେତେବେଳେ ଆମେ ମନ୍ତ୍ରୀ ଏବଂ ନେତାଙ୍କର କଥା କହୁଛୁ, ଅନେକ ନେତା ମନ୍ତ୍ରୀଙ୍କର ସମ୍ପତ୍ତିର କଥା ଯେତେବେଳେ ସାମ୍ନାକୁ ଆସେ, ସେହି ସମୟରେ ସମସ୍ତେ ଭାବନ୍ତି ସେମାନେ କେତେ ଟଙ୍କା ରୋଜଗାର କରନ୍ତି, ସେମାନଙ୍କ ପାଖରେ କେତେ ବ୍ୟାଙ୍କ ବାଲାନ୍ସ ରହିଛି, କେତୋଟି କାର୍ ତାଙ୍କ ପାଖରେ ରହିଛି, କେତେ ଜମି ତାଙ୍କ ପାଖରେ ରହିଛି। ଏ କଥା ଜାଣିବା ପାଇଁ ମଧ୍ୟ ସାଧାରଣରେ ଗୋଟିଏ ଚର୍ଚ୍ଚା ହୁଏ ଏବଂ ଲୋକମାନେ ଚାହାନ୍ତି ମଧ୍ୟ। ଏହାରି ମଧ୍ୟରେ ଆପଣଙ୍କ ମନରେ ଏହା ମଧ୍ୟ ପ୍ରଶ୍ନ ଆସୁଥିବ ଯେ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ କେତେ ଟଙ୍କା ରହିଛି, ସେ କେତେ ଟଙ୍କା ସମ୍ପତ୍ତି ରଖିଛନ୍ତି, ଅନ୍ୟପଟେ ଅନ୍ୟ ଯେଉଁ ମନ୍ତ୍ରୀ ଗୁଡ଼ିକ ରହିଛନ୍ତି ସେମାନଙ୍କର କେତେ ଟଙ୍କା ସମ୍ପତ୍ତି ରହିଛି, ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଆସୁଥିବ। ସତ୍ୟପାଠ ଦାଖଲ କରିଥାନ୍ତି ସମସ୍ତ ମନ୍ତ୍ରୀ ଏବଂ ନିଜର ଯେତିକି ସମ୍ପତ୍ତି ରହିଥାଏ ସେହି ସମ୍ପତ୍ତି ଗୁଡ଼ିକୁ ସେ ଦେଖାଇଥାନ୍ତି ବା ସାଧାରଣକୁ ଅପଲୋଡ କରିବା ପାଇଁ ପଡ଼ିଥାଏ। ଏହି ସମୟରେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ଆମେ ଯେତେବେଳେ ଖୋଜିବା ପାଇଁ ଚେଷ୍ଟା କରୁଛୁ, ଏହି ସତ୍ୟପାଠରୁ ସମସ୍ତ କଥା ସାମ୍ନାକୁ ଆସିଛି, ଯାହା ମନ୍ତ୍ରୀ ଏବଂ ନେତାମାନେ ନିଜେ ହିଁ ଦେଇଛନ୍ତି। ନିଜର ଯେଉଁ ବ୍ୟାଙ୍କ ବାଲାନ୍ସ ରହିଛି, ନିଜ ପାଖରେ କେତେ ଗାଡ଼ି ରହିଛି, ନିଜ ପାଖରେ କେତେ ଅଳଙ୍କାର ରହିଛି, ନିଜ ପାଖରେ କେଉଁ ପ୍ରକାର ଜିନିଷ ରହିଛି, କେତୋଟି ସ୍ଥାବର କେତୋଟି ଅସ୍ଥାବର ସମ୍ପତ୍ତି ରହିଛି, ସମ୍ପତ୍ତିର ମୂଲ୍ୟ କେତେ, ତାହା ସାଧାରଣ ଭାବରେ ସେମାନେ ଏହି ସତ୍ୟପାଠରେ ଦେଇଥାନ୍ତି। ଏବଂ ଆପଣଙ୍କର ଜାଣିବାକୁ ଅନେକ ଭାବରେ ଇଚ୍ଛା ହେଉଥିବାରୁ ଏହି ସମସ୍ତ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖିବୁ। ପ୍ରଥମେ ଆମେ ଆପଣଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି କେତେ ଟଙ୍କା, ଏହି ପ୍ରଶ୍ନ ଯେତେବେଳେ ଆପଣଙ୍କ ମନରେ ଆସୁଥିବ, ସେହି ସମୟରେ ମୁଁ ଆପଣଙ୍କ ନିକଟରେ ରଖୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କେତେ ଟଙ୍କା ରହିଛି, କେଉଁ ଆକାଉଣ୍ଟରେ କେତେ ଟଙ୍କା ରହିଛି, ତାଙ୍କର ଘରର ମୂଲ୍ୟ କେତେ, ତାଙ୍କ ପାଖରେ କେତେ ସୁନା ଗହଣା ରହିଛି, ତାଙ୍କ ପାଖରେ କେଉଁ କାର୍ ରହିଛି, ଏ କଥା ମଧ୍ୟ ଆପଣଙ୍କ ନିକଟରେ ମୁଁ ରଖିବି। ମୁଖ୍ୟମନ୍ତ୍ରୀଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି 64 କୋଟି 97 ଲକ୍ଷ ଟଙ୍କା। ତାଙ୍କର ଯେତିକି ସମ୍ପତ୍ତି ରହିଛି ସମସ୍ତ ସମ୍ପତ୍ତିର ମୂଲ୍ୟ ପାଖାପାଖି 65 କୋଟି ଟଙ୍କା ବୋଲି ଆମେ କହିପାରିବା। ଭୁବନେଶ୍ୱର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 21,71,000 ଟଙ୍କା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଭୁବନେଶ୍ୱରରେ ରୁହନ୍ତି, ଭୁବନେଶ୍ୱର ଏସ୍ବିଆଇରେ ତାଙ୍କର ଆକାଉଣ୍ଟ ରହିଛି, ସେଠିକି ମୁଖ୍ୟମନ୍ତ୍ରୀଙ୍କର ଦରମା ଟଙ୍କା ମଧ୍ୟ ଆସୁଥାଇପାରେ। ତେବେ ମୁଖ୍ୟମନ୍ତ୍ରୀଙ୍କର ସେଇ ସ୍ଥାନରେ 21 ଲକ୍ଷରୁ ଅଧିକ ଟଙ୍କା ରହିଛି। ପୋଷ୍ଟ ଅଫିସରେ ମୁଖ୍ୟମନ୍ତ୍ରୀଙ୍କର 1 କୋଟି ଟଙ୍କାର ଟର୍ମ ଡିପୋଜିଟ୍ ରହିଛି। ଭୁବନେଶ୍ୱର ପୋଷ୍ଟ ଅଫିସରେ 1 କୋଟି ଟଙ୍କାର ଟର୍ମ ଡିପୋଜିଟ୍ ମୁଖ୍ୟମନ୍ତ୍ରୀ ରଖିଛନ୍ତି। ଅନ୍ୟପଟେ ଏନ୍ସିଆର୍ ଫରିଦାବାଦରେ ଯେଉଁ ସମ୍ପତ୍ତି ଥିଲା, ସେହି ସମ୍ପତ୍ତି ବିକ୍ରି ଦେଇଥିବା ସୂଚନା ମଧ୍ୟ ସେ ଦେଇଛନ୍ତି ଯେ ସେହି ସମ୍ପତ୍ତି ଗୁଡ଼ିକ ବିକ୍ରି ହୋଇଯାଇଛି। ଦିଲ୍ଲୀର ପାର୍ଲାମେଣ୍ଟ ଏସ୍ବିଆଇରେ ମାତ୍ର 1893 ଟଙ୍କା ରହିଛି। ଦିଲ୍ଲୀର ଯେଉଁ ପାର୍ଲାମେଣ୍ଟ ପାଖରେ ଯେଉଁ ଏସ୍ବିଆଇ ରହିଛି, ସେଇ ଏସ୍ବିଆଇରେ ପାଖାପାଖି 2000 ଟଙ୍କା ରହିଛି ତାଙ୍କ ପାଖରେ। ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି ଅନେକ ସୁନା ଅଳଙ୍କାର। ମୁଖ୍ୟମନ୍ତ୍ରୀ ସୁନା ଅଳଙ୍କାର ରଖିଛନ୍ତି। କେତେ ଟଙ୍କାର ସୁନା ଅଳଙ୍କାର ରଖିଛନ୍ତି? ମୁଖ୍ୟମନ୍ତ୍ରୀ ପାଖାପାଖି 3,45,336 ଟଙ୍କାର ସୁନା ଗହଣା ରଖିଛନ୍ତି ନବୀନ ପଟ୍ଟନାୟକ, ଯେଉଁ ପ୍ରକାର କଥା ସାମ୍ନାକୁ ଆସିଛି। ନବୀନଙ୍କ ପାଖରେ ଗୋଟେ ଆମ୍ବାସେଡର ଅଛି। 1980 ମଡେଲର ଏହି ଆମ୍ବାସେଡର କାର୍ ନବୀନଙ୍କର ବୋଧହୁଏ ବହୁତ ଭଲ ପାଇବା ତା ସହିତ ରହିଥିବ, ସେଇଥିପାଇଁ ଏହି ଆମ୍ବାସେଡରକୁ ସେ ରଖିଛନ୍ତି। ଏବଂ ଏହି ଆମ୍ବାସେଡର ମୂଲ୍ୟ ହେଉଛି 6434 ଟଙ୍କା, ଏବେର ମୂଲ୍ୟ ଯଦି ଆମେ କହିବା। ଅନ୍ୟପଟେ ନବୀନ ନିବାସର 2/3 ନବୀନଙ୍କ ନାଁରେ ରହିଛି। ଯେଉଁ ନବୀନ ନିବାସରେ ସେ ରହୁଛନ୍ତି, ତାର 2/3 ଅଂଶ ନବୀନଙ୍କ ନାଁରେ ରହିଛି, ଯାହାର ମୂଲ୍ୟ ହେଉଛି 9,52,46,190 ଟଙ୍କା। ଆଉ ଥରେ କହି ରଖିବି ଯେ ନବୀନ ଯେଉଁ ଘରେ ରହୁଛନ୍ତି ନବୀନ ନିବାସରେ 2/3 ଅଂଶ ତାଙ୍କ ନାଁରେ ରହିଛି, ଯାହାର ମୂଲ୍ୟ ହେଉଛି 9 କୋଟି 52,46,190 ଟଙ୍କା, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି। ଅନ୍ୟପଟେ ଆମେ ଯଦି ଦେଖିବା ଯେ ଦିଲ୍ଲୀରେ ଥିବା ସମ୍ପତ୍ତିର 50% ଅଂଶ ହେଉଛି ନବୀନ ପଟ୍ଟନାୟକଙ୍କର। ଦିଲ୍ଲୀରେ ଯେଉଁ ସମ୍ପତ୍ତି ରହିଛି ତାର 50% ଅଂଶ ହେଉଛି ନବୀନ ପଟ୍ଟନାୟକଙ୍କର, ତାର ମୂଲ୍ୟ ହେଉଛି 43 କୋଟି 36 ଲକ୍ଷ 18 ହଜାର ଟଙ୍କା।
ଯାହାର ମୂଲ୍ୟ 43 କୋଟି 36 ଲକ୍ଷ 18 ହଜାର ଟଙ୍କା, ଯେଉଁ ସୂଚନା ମୁଁ ଆପଣଙ୍କ ନିକଟରେ ରଖୁଛି। ଏହି ସମୟରେ ଯେତେବେଳେ ଆମେ ନବୀନଙ୍କର କଥା କହୁଛୁ, ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ, ଯେତେବେଳେ କେନ୍ଦ୍ରମନ୍ତ୍ରୀମାନଙ୍କର ସମ୍ପତ୍ତିର ତାଲିକା ବାହାରିଥିଲା, ସେହି ସମୟରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ସବୁଠାରୁ ଧନୀ ମନ୍ତ୍ରୀ ଥିଲେ। ଏହି ସମୟରେ ଯେତେବେଳେ ରାଜ୍ୟର ମନ୍ତ୍ରୀମାନଙ୍କର ତାଲିକା ବାହାରୁଛି, ତେବେ ମନ୍ତ୍ରୀମାନଙ୍କ ଭିତରେ କିଏ ସବୁଠାରୁ ଅଧିକ ଧନୀ? ତେବେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ ହେଉଛନ୍ତି ସବୁଠାରୁ ଧନୀ ମନ୍ତ୍ରୀ। ନବଙ୍କ ପାଖରେ ଆମେ କେତେ ଟଙ୍କା ରହିଛି ଯେଉଁ ପ୍ରକାର କଥା କହୁଛୁ, ତାହା ଆପଣଙ୍କ ମନରେ କୌତୂହଳ ମଧ୍ୟ ସୃଷ୍ଟି କରୁଥିବ ଏବଂ ପ୍ରାୟ ସମସ୍ତେ ଜାଣିଛନ୍ତି ଯେ ନବ ହେଉଛନ୍ତି ସବୁଠାରୁ ଅଧିକ ଧନୀ। ତାଙ୍କ ପାଖରେ ଅନେକ ବିଳାସପୂର୍ଣ୍ଣ କାର୍ ରହିଛି ଏବଂ ଏହି ବିଳାସପୂର୍ଣ୍ଣ କାର୍ ଭିତରୁ ତାଙ୍କ ସ୍ତ୍ରୀଙ୍କ ନାଁରେ 65ଟି କାର୍ ରହିଛି। ନବଙ୍କ ସ୍ତ୍ରୀଙ୍କ ନାଁରେ 65ଟି କାର୍ ରହିଛି। ଅନ୍ୟପଟେ ଯଦି ଆମେ କଥା କହିବା, ନବଙ୍କ ପାଖରେ ରହିଛି 1 କୋଟି 34 ଲକ୍ଷ ଟଙ୍କାର ମର୍ସିଡିଜ୍ ବେଞ୍ଜ। ଯେଉଁ ଗୋଟିଏ ଦାମୀ ଗାଡ଼ି ରହିଛି, ଏ ଦାମୀ ଗାଡ଼ିର ମୂଲ୍ୟ ହେଉଛି 1 କୋଟି 14 ଲକ୍ଷ ଟଙ୍କାର ମର୍ସିଡିଜ୍ ବେଞ୍ଜ ତାଙ୍କ ପାଖରେ ରହିଛି। ଏହି ସମୟରେ ନବଙ୍କ ପାଖରେ 10 ଲକ୍ଷରୁ ଅଧିକ ମୂଲ୍ୟର ଅନେକ ଗାଡ଼ି ରହିଛି, ଅର୍ଥାତ୍ ଗୋଟିଏ ଗୋଟିଏ ଗାଡ଼ିର ମୂଲ୍ୟ 10 ଲକ୍ଷ ଟଙ୍କା। ଏମିତି ଅନେକ ଗାଡ଼ି ରହିଛି ତାଙ୍କ ପାଖରେ ଯାହାର ମୂଲ୍ୟ କି 10 ଲକ୍ଷରୁ ଅଧିକ। ନବ ସର୍ବାଧିକ ଟଙ୍କାର ଲୋନ୍ କରିଛନ୍ତି, ତା ମଧ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଜଣଙ୍କର ଧନକୁ ଆମେ ଯେତେବେଳେ କଳନା କରୁ, ସେହି ସମୟରେ ସେ କେତେ ଲୋନ୍ କରିଛନ୍ତି, କେତେ ଋଣ ରହିଛି ତାଙ୍କର, ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଯଦି ନବଙ୍କ ଲୋନ୍କୁ ଆମେ ଦେଖିବା, କେତେ ଟଙ୍କାର ସେ ଲୋନ୍ କରିଛନ୍ତି, ତାହା ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। HDFC bank ଫାଇନାନ୍ସରୁ 5 କୋଟି 66 ଲକ୍ଷ 39 ହଜାର 249 ଟଙ୍କାର ଲୋନ୍ କରିଛନ୍ତି ନବ ଦାସ। ଏହାରି ମଧ୍ୟରେ ଅନେକ ଆହୁରି ଫାଇନାନ୍ସ ଏବଂ ବ୍ୟାଙ୍କ ରହିଛି ଯେଉଁଠାରୁ ନବ ଲୋନ୍ କରିଛନ୍ତି। ଟାଟା ମୋଟର୍ସ ଫାଇନାନ୍ସରୁ 1 କୋଟି 32 ଲକ୍ଷ 8 ହଜାର 455 ଟଙ୍କାର ଲୋନ୍ କରିଛନ୍ତି ନବ ଦାସ। ଅନ୍ୟପଟେ କେବଳ ଏତିକି ନୁହେଁ, ଆକ୍ସିସ୍ ବ୍ୟାଙ୍କ ଫାଇନାନ୍ସରୁ ମଧ୍ୟ 5 କୋଟି 83 ଲକ୍ଷ 26 ହଜାର 496 ଟଙ୍କାର ଲୋନ୍ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଅନ୍ୟପଟେ ଆମେ ଯଦି ଦେଖିବା ନବଙ୍କର ଆଉ କ'ଣ କ'ଣ ଲୋନ୍ ରହିଛି, ICICI ଫାଇନାନ୍ସରୁ 1 କୋଟି 53 ଲକ୍ଷ 82 ହଜାର 427 ଟଙ୍କାର ଲୋନ୍ କରିଛନ୍ତି ନବ ଦାସ। ଏତିକିରେ ତାଙ୍କର ଲୋନ୍ ରହିନାହିଁ। ଇଣ୍ଡସଇଣ୍ଡ ବ୍ୟାଙ୍କ ଫାଇନାନ୍ସରୁ 1 କୋଟି 6 ଲକ୍ଷ 4 ହଜାର 747 ଟଙ୍କାର ଲୋନ୍ କରିଛନ୍ତି ନବ ଦାସ। ଏହି ସମୟରେ ନବଙ୍କର ଲୋନ୍ ଆମେ ଯେବେ କହୁଛୁ, ସେହି ସମୟରେ କୋଟି କୋଟି ମଧ୍ୟରେ କିଛି ଲକ୍ଷ ଟଙ୍କାର ଲୋନ୍ ବି ସେ କରିଛନ୍ତି। ଆକ୍ସିସ୍ ବ୍ୟାଙ୍କରୁ ଗୋଟିଏ ଷ୍ଟଡି ବା ଏଜୁକେସନ ଲୋନ୍ କରିଛନ୍ତି ନବ ଦାସ। ବୋଧହୁଏ ତାଙ୍କ ଝିଅ ପାଇଁ ସେ କରିଥିବେ। 8 ଲକ୍ଷ ଟଙ୍କାର ଷ୍ଟଡି ଲୋନ୍ ତାଙ୍କ ନାଁରେ ରହିଛି। ଏହି ଲୋନ୍ ମଧ୍ୟ ତାଙ୍କ ଖାତାରେ ଯାଉଛି। ତେବେ କୋଟି କୋଟି ଲୋନ୍ ମଧ୍ୟରେ ଏହି ଷ୍ଟଡି ଲୋନ୍ଟି ମଧ୍ୟ ଅତ୍ୟନ୍ତ ଆଶ୍ଚର୍ଯ୍ୟ କରିଥିବ ଯେ 8 ଲକ୍ଷ ଟଙ୍କାର ଷ୍ଟଡି ଲୋନ୍ କରିଛନ୍ତି ନବ ଦାସ। ଏହି ସମୟରେ ଆମେ ନବଙ୍କ ଲୋନ୍ ଏବଂ ନବଙ୍କ ସମ୍ପତ୍ତି ତାଲିକା ଦେଖୁଥିଲେ, ଯେଉଁ ସମୟରେ ତାଙ୍କ ପାଖରେ କେତେ ଲୋନ୍ ରହିଛି, ତାଙ୍କ ପାଖରେ କେଉଁ ଗାଡ଼ି ରହିଛି। ଅନ୍ୟପଟେ ନବ ଦାସଙ୍କ କଥା ଆମେ ଯେତେବେଳେ କହୁଛୁ, ତାଙ୍କ ପାଖରେ ଗନ୍ ମଧ୍ୟ ରହିଛି। ତିନୋଟି ଗନ୍ ସେ ରଖିଛନ୍ତି, ଯାହାର ମୂଲ୍ୟ ମଧ୍ୟ ଲକ୍ଷେରୁ ଅଧିକ ବୋଲି ଆମେ କହିପାରିବା। ଏହାରି ମଧ୍ୟରେ ଧନୀ ମନ୍ତ୍ରୀ କିଏ ଆପଣ ଜାଣିଲେ, ମୁଖ୍ୟମନ୍ତ୍ରୀଙ୍କର କେତେ ଟଙ୍କା ରହିଛି ତା ଆପଣ ଜାଣିଲେ। ଏମିତି ମନ୍ତ୍ରୀ ଅଛନ୍ତି ଯେଉଁମାନଙ୍କ ପାଖରେ ଗୋଟିଏ ବି ଚାରି ଚକିଆ ନାହିଁ। କୋଉ କୋଉ ମନ୍ତ୍ରୀ ରହିଛନ୍ତି ଯାହାଙ୍କ ପାଖରେ କାର୍ ନାହିଁ? କାର୍ ନଥିବା ମନ୍ତ୍ରୀଙ୍କୁ ଆପଣ ଦେଖିପାରୁଛନ୍ତି। ନବୀନଙ୍କ ପାଖରେ ଏମିତି ଅନେକ ଜଣ ଅଛନ୍ତି ଯେଉଁମାନଙ୍କ ପାଖରେ କାର୍ ନାହିଁ। ପ୍ରଫୁଲ୍ଲ ମଲ୍ଲିକ ଓ ରୀତା ସାହୁଙ୍କ ପାଖରେ କାର୍ ନଥିବା କଥା ଜଣାପଡ଼ିଛି। ସେମାନଙ୍କ ପାଖରେ ଚାରି ଚକିଆ ନାହିଁ। ରୀତା ସାହୁଙ୍କର ସମ୍ପତ୍ତି କ'ଣ ରହିଛି, କାର୍ ନଥିବା ମନ୍ତ୍ରୀଙ୍କର କ'ଣ ସମ୍ପତ୍ତି ରହିଛି, ତାହା ମଧ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ରୀତା ସାହୁଙ୍କ ପାଖରେ 13 ଲକ୍ଷ 20 ହଜାର ଟଙ୍କାର ଚାଷ ଜମି ରହିଛି, ଏଗ୍ରିକଲଚରାଲ ଲ୍ୟାଣ୍ଡ ରହିଛି ତାଙ୍କ ପାଖରେ। 2 ଲକ୍ଷ 75 ହଜାର ଟଙ୍କା ମୂଲ୍ୟର ଚାଷ ହେଉନଥିବା ବା ଅଣଚାଷ ଜମି ତାଙ୍କ ପାଖରେ ରହିଛି। ଅନ୍ୟପଟେ ଆମେ ଯଦି ଦେଖିବା ରୀତା ସାହୁଙ୍କ ପାଖରେ ଆଉ କ'ଣ ରହିଛି, 55,623 ଟଙ୍କାର LIC policy ରହିଛି ତାଙ୍କ ପାଖରେ। ଅନ୍ୟ ଭାବରେ ଯଦି କହିବା, ବ୍ୟାଙ୍କରେ ପାଖାପାଖି ଦୁଇ ତିନୋଟି ବ୍ୟାଙ୍କ ମିଶାଇ ତାଙ୍କ ପାଖରେ 7 ଲକ୍ଷ ଟଙ୍କା ରହିଛି ବ୍ୟାଙ୍କ ଆକାଉଣ୍ଟରେ। ଏବଂ ରୀତା ସାହୁଙ୍କର କଥା ଆମେ ଯେତେବେଳେ କହୁଛୁ, ତାଙ୍କ ପାଖରେ କିନ୍ତୁ ସୁନା ସର୍ବାଧିକ ଅଛି। ସେ 18 ଲକ୍ଷ 50 ହଜାର ଟଙ୍କାର ସୁନା ରଖିଛନ୍ତି। ସୁନାର ମୂଲ୍ୟ ରହିଛି ଏତିକି ଟଙ୍କା। ଆଉ ଯେତେବେଳେ ଆମେ ରୀତା ସାହୁଙ୍କର କଥା କହୁଛୁ, ରୀତା ସାହୁଙ୍କ ପାଖରେ ସୁନା ଅଧିକ ରହିଛି ଏବଂ ପ୍ରଫୁଲ୍ଲ ମଲ୍ଲିକ ଯିଏ ରହିଛନ୍ତି ତାଙ୍କ ପାଖରେ ପାଖାପାଖି 45 ଲକ୍ଷ ଟଙ୍କା ରହିଛି। ନେତାଙ୍କ ସମ୍ପତ୍ତି ଜାଣିବା ପାଇଁ ଯେତେବେଳେ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଉଠେ, ସେହି ସମୟରେ ଆମେ କାର୍ ନଥିବା ମନ୍ତ୍ରୀ, ନବଙ୍କ ଲୋନ୍ ଏବଂ ନବୀନ ପଟ୍ଟନାୟକଙ୍କ ପାଖରେ କେତେ ଟଙ୍କା ରହିଛି ତାର ତଥ୍ୟ ପ୍ରଦାନ କରୁଥିଲୁ, ଯେଉଁ ତଥ୍ୟ ଆପଣ ସିଧାସଳଖ ଭାବରେ ଦେଖିପାରୁଥିଲେ ଏବଂ ଶୁଣିପାରୁଥିଲେ।